ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଆଜି ଦେଖିବାକୁ ମିଳିଛି ସଚ୍ଚୋଟତା, ମଣିଷପଣିଆ ଏବଂ ସହୃଦୟତା। ଧରଣୀଧର ସାହୁ ନାମକ ଜଣେ ବ୍ୟକ୍ତି, ଯିଏକି ଜଳଖିଆ ଓ ଫାଷ୍ଟଫୁଡ୍ ଦୋକାନ କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଆଜି ସମାଜ ପାଇଁ ଏକ ବଡ଼ ଉଦାହରଣ ସାଜିଛନ୍ତି। ଦେଖିବାକୁ ଗଲେ ଆଜି ବି ମଣିଷ ସମାଜରେ ମଣିଷପଣିଆ ଏବଂ ସଚ୍ଚୋଟତା ରହିଛି।
ପରିଚୟ?
ଜୟନ୍ତୀ ବେହେରା। ମୁଁ ଆମର ସାବିତ୍ରୀପୁର। ମୁଁ ଯାଇଥିଲି, ଭୁବନେଶ୍ୱର ଯାଉଥିଲି ଆଉ ଜଳଖିଆ ଖାଇଦେଇକି ସେଠୁ ଗଲି। ବାଟରେ ଗଲା ଆସିକି ମନେ ପଡ଼ିଲା ମୋବାଇଲ କୁଆଡ଼େ ଗଲା ବୋଲି। ଫେର ଜଳଖିଆ ଦୋକାନକୁ ଆସିକି ପଚାରିଲି ବାବୁଙ୍କୁ। ବାବୁ କହିଲେ, ନାଇଁ, ମୋବାଇଲଟା ଆସିନଥିଲା। ଆଉ ମୋତେ ଦେଲେ, ଧନ୍ୟବାଦ।
ଆପଣ କେତେ ଖୁସି ଅଛନ୍ତି ମୋବାଇଲ?
ଆଜ୍ଞା, ବହୁତ ବହୁତ। ମୋବାଇଲ।
ଆପଣ ଆଶା କରିଥିଲେ ଆଉ ମୋବାଇଲ ପାଇବେ ବୋଲି?
ନାଇଁ, ମୋବାଇଲରେ ଯେତେବେଳେ ରିଙ୍ଗ ହେଲା, ମୁଁ ଆଉ ଥରେ ମୋବାଇଲରେ, ଛୋଟ ମୋବାଇଲଟାରେ ଫୋନ୍ କଲି। ରିଙ୍ଗ ହେଲା ଯେତେବେଳେ, ମୋର ବିଶ୍ୱାସ ଯେ ଏଇ ଜଳଖିଆ ଦୋକାନରେ ମୁଁ ଖାଉଥିଲି, ସେ ଭାଇ ଭଲ ଲୋକ ଆଉ ତାଙ୍କ ପାଖରେ ସେ ନିଶ୍ଚିତ ଥିବ।
ଆଉ ଧନ୍ୟବାଦ, ଭଗବାନ ଭଲରେ ରଖିଥାନ୍ତୁ। ପାଇ ମୋତେ ଖୁସି ଲାଗିଲା ପୁରା। ଧନ୍ୟବାଦ, ପୁରା ଖୁସି ଲାଗୁଛି ପୁରା। ଭାଇ ଭଳିଆ ଦେଖିକି ତାଙ୍କୁ ଭଲ ଲାଗୁଛି। ଧନ୍ୟବାଦ, ଭଗବାନ ଭଲରେ ରଖିଥାନ୍ତୁ।
ଏବଂ ଭୁବନେଶ୍ୱରରୁ ଆସିଥିବା ଏହି ବାଟୋଇ ଜଣକ ମଧ୍ୟ ମୋବାଇଲ ଫୋନ୍ ପାଇଁ ବେଶ ଖୁସି ଅଛନ୍ତି ଏବଂ ଧରଣୀଧର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ପରିଚୟ?
ଧରଣୀଧର ସାହୁ, ବେଗୁନିଆ ବଜାରରେ ଫାଷ୍ଟଫୁଡ଼୍ ଦୋକାନ, କାଜଲ ଫାଷ୍ଟଫୁଡ଼୍। ଆଉ ସାର୍ଙ୍କର ମୋବାଇଲଟା ହଜିଯାଇଥିଲା, ମୁଁ ପାଇଛି। ବର୍ତ୍ତମାନ ସାର୍ ଆସିଲେ, ତାଙ୍କୁ ମୁଁ ବର୍ତ୍ତମାନ ପ୍ରଦାନ କରୁଛି ମୋବାଇଲଟି।
କେମିତି ଆପଣ ଜାଣିଲେ ମୋବାଇଲଟା ହଜିଯାଇଥିଲା? କ'ଣ ହେଲା?
ମୋବାଇଲଟି ପ୍ରଥମେ ତଳେ ପଡ଼ିଥିଲା, ମୁଁ ରିଙ୍ଗ ହେଲା ପରେ ଉଠେଇଲି। ତାପରେ କେହି ତ ନଥିଲେ ସାର୍। ତାପରେ ଘଣ୍ଟେ ପରେ ଆସିଲା ପରେ ଦେଲି ଆଉ।
ଓ ଭଗବାନ ଆପଣଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ ବୋଲି ମୋବାଇଲ ପାଇଥିବା ବ୍ୟକ୍ତିଙ୍କର ଧର୍ମପତ୍ନୀ କହିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।